ଟିମ୍ ହିୟୁମାନିଟି କନ୍ଧମାଳ ପକ୍ଷରୁ ସହାୟତା ପ୍ରଦାନ। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଲାଇନପଡା ପଞ୍ଚାୟତ ପାଣ୍ଡୁଗୁଡା ଗ୍ରାମର ଉମେଶ ଚନ୍ଦ୍ର ଦିଗାଲ। ଘରେ ସ୍ତ୍ରୀ, ଦୁଇଟି ଛୁଆ ଏବଂ ବୃଦ୍ଧ ବାପା ମାଙ୍କୁ ନେଇ ପରିବାର ଚଲେ। ନିଜର ଯାହା ରୋଜଗାର ହୁଏ, ସେଥିରେ ପୁରା ପରିବାର ନିର୍ଭର କରେ। ଭାଗ୍ୟର ବିଡମ୍ବନା, ଗତ ସୋମବାର ତା ଦୁଇଦିନ ତଳେ ସନ୍ଧ୍ୟା ୭ଟା ସମୟରେ କୌଣସି କାରଣ ବଶତଃ ନିଜ ଘରେ ନିଆଁ ଲାଗିଯାଇଥିଲା। ଚାଳ ଛପର ଘର ହେବା ହେତୁ କିଛି କ୍ଷଣ ମଧ୍ୟରେ ସମ୍ପୂର୍ଣ୍ଣ ଘର ଜଳିପୋଡ଼ି ପାଉଁଶ ହୋଇଗଲା। ଗରିବ ପରିବାରର ଏହି ଦୁର୍ଦ୍ଦଶା ବିଷୟରେ ଗ୍ରାମର କିଛି ଲୋକ ଟିମ୍କୁ ଖବର ଦେଇଥିଲେ। ଖବର ପାଇ ଟିମ୍ ହ୍ୟୁମାନିଟି କନ୍ଧମାଳର କର୍ମକର୍ତ୍ତା ପାଣ୍ଡୁଗୁଡ଼ାଠାରେ ପହଞ୍ଚି ଅସହାୟ ପରିବାର ବର୍ଗଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ପରିବାରର ମନୋବଳ ବଢ଼ାଇବା ପାଇଁ କିଛି ଆର୍ଥିକ ରାଶି, ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ ପଦାର୍ଥ ଓ ପିନ୍ଧିବା ପାଇଁ ନୂଆ ବସ୍ତ୍ର ଯୋଗାଇ ଦେଇଛନ୍ତି। ଆଗାମୀ ଦିନରେ ଯେକୌଣସି ସହଯୋଗ ଆବଶ୍ୟକ ହେଲେ ଟିମ୍ ହ୍ୟୁମାନିଟି ସବୁବେଳେ ଲୋକଙ୍କ ସେବାରେ ସମର୍ପିତ ରହିବ ବୋଲି ଟିମ୍ର ଆବାହକ ଭି ଲୋକନାଥ ରାଜୁ କହିଥିବା ବେଳେ ଟିମ୍ର ଏହିଭଳି ଲୋକାଭିମୁଖୀ କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, AKN news.